Morning all of you. ଚାଲନ୍ତୁ ଆଜି ଗୋଟେ ଜିନିଷ ଦେଖିବା, ଯେଉଁଟାକି ବହୁତ ବଢ଼ିଆ ଲାଗିବ, ଖୁସି ବି ଲାଗିବ। ଏମିତି ମୁଁ ପ୍ରାୟ ଭିଡ଼ିଓ ବନାଏ ତ ଟିକେ ବୋରିଂ ନଥାଏ, ସ୍କିପ୍ କେହି ବି କରନ୍ତିନି, ପ୍ରାୟ ଦେଖିଦିଅନ୍ତି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ମୋ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ ଆଜି ଦେଖେଇବା ମୋ ଗାର୍ଡ଼େନରେ କେତେ ପ୍ରକାର ଫୁଲ ଫୁଟୁଛି। ଯେମିତିକି ଗଛ ଲଗେଇଲେ ପୁରା ମନଟା ଶାନ୍ତି ହେଇଯାଏ, ଖୁସି ହେଇଯାଏ, ଯେତେ ଦୁଃଖ ବି ଦୂର ହେଇଯାଏ। ଚାଲନ୍ତୁ ଡେରି କରିବାନି। ଗଛ ଏ ପ୍ଲାଣ୍ଟ ସବୁ ହ୍ୟାଙ୍ଗିଂ ପ୍ଲାଣ୍ଟସ୍, ଆଉ ଥରେ ଦେଖିଥିଲି ଗାର୍ଡ଼େନ ଛାତ ଉପରେ ଟେରେକା ପ୍ଲାଣ୍ଟ ଦେଖେଇଥିଲି, ଏବେ ଆଜି ହ୍ୟାଙ୍ଗିଂ ପ୍ଲାଣ୍ଟ ଦେଖେଇବା। ଆଉ ଫୁଲ ସବୁ ଭେରାଇଟି ଫ୍ଲାୱାର ଫୁଟିଛି, ଆଜି ବହୁତ ଖୁସି ଲାଗୁଛି। ଚାଲନ୍ତୁ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଇଟା ଗୋଟେ ଡବାରେ ମୁଁ କରିଥିଲି। ଦେଖନ୍ତୁ ଏସବୁ ବଟଲରେ କରାଯାଇଛି, ବଟଲକୁ ହୋଲ୍ କରାହେଇକି କରାହେଇଛି। ଇଏ ବି ଦେଖନ୍ତୁ, ଏସବୁ ୱାଟର ବଟଲରେ ହ୍ୟାଙ୍ଗିଂ କରିଛି ଏ ଛୋଟ ଛୋଟ ପ୍ଲାଣ୍ଟ ଗୁଡ଼ା ସବୁ। ଏଇଟା ଦେଖନ୍ତୁ, ଏଇଟା ଗୋଟେ ସୋରିଷ ତେଲ ବଟଲଟା ତ କାଟିକି ଏମିତି ହ୍ୟାଙ୍ଗିଂ କରିଛି। କିଛି ଯେମିତି ହ୍ୟାଙ୍ଗିଂର ବାସ୍କେଟ୍ କିଣିବାକୁ ପଡ଼େନି, ମୁଁ ଏମିତି କରିଦେଇ। ଦେଖନ୍ତୁ କେତେ ଲମ୍ବା ହେଇଛି, ପୁରା ତଳକୁ ଲାଗିବ। ଇଏ ଗୋଟେ ଫ୍ଲାୱାର ହିବିସ୍କସଟା। ଦେଖନ୍ତୁ ଏଇଟା ଗୋଟେ ପିଙ୍କ କଲର୍ର। ଇଏ ବି ଗୋଟେ ଓନିଅନ୍ କଲର୍ର ବା ପିଆଜ କଲର୍ର। ଏଇଟା ଗୋଟେ ହେଲା ମାନେ ପୁରା ସିନ୍ଦୁରିଆ କଲର୍ର, ପୁରା ରେଡ଼୍ ଗାର୍ଡ଼ର ହିବିସ୍କସଟା, ଯେଉଁଟାକି ହାଇବ୍ରିଡ଼ର। ଏ ଦେଖନ୍ତୁ ହ୍ୱାଇଟ୍ର ଦେଶୀ ମନ୍ଦାରଟା। ବହୁତ ଥର ଏମିତି ଗାର୍ଡ଼େନ୍ ଦେଖେଇଛି, ତ ଆଜି ବହୁତ ବଢ଼ିଆ ଲାଗୁଛି ବର୍ଷା ପାଗକୁ। ଇଏ ଦେଖନ୍ତୁ କେତେ ବଡ଼ ବଡ଼ ଫୁଲ ହେଇଛି। ଦେଖନ୍ତୁ କେତେ ସୁନ୍ଦର ଫୁଲ ହେଇଛି, ବଢ଼ିଆ ଲାଗୁଛି। ଇଏ ଗୋଟେ ଇଏ ହନୁମାନ କଲର୍ର, ଅରେଞ୍ଜ କଲର୍ର। ଆଉ ଟିକେ ଦେଖନ୍ତୁ ଲଙ୍କା ଗଛ ଗୁଡ଼ାକ ଦେଖିଦିଅନ୍ତୁ। ଏ ଲଙ୍କା ଫଳିଲା ମାନେ ହ୍ୱାଇଟ୍ କଲର୍ ସୂର୍ଯ୍ୟମୁଖୀ ଲଙ୍କାଟା, ଧଳା ସୂର୍ଯ୍ୟମୁଖୀ ଲଙ୍କା, ବହୁତ ବଢ଼ିଆ ଲାଗେ ଆମକୁ। ସବୁ ତ କିଛି ବି ମାଟିରେ ଲାଗିନି, ମାନେ ସବୁ ବାସ୍କେଟ୍ରେ, ବ୍ୟାଗ୍ରେ, ବସ୍ତାରେ ସବୁ ଲାଗିଛି। ଦେଖନ୍ତୁ କିଛି କିଛି ଜିନିଷ ଆମେ ନିଜେ ଖାଇବାକୁ ହେଲେ ନିଜେ ବି କରିବାକୁ ପଡ଼େ। ଏମିତିକି ଟିକେ ଟିକେ ଟାଇମ୍ କାଢ଼ିକି ଯଦି ଆମେ କରିପାରିବା ତ ବହୁତ ବଢ଼ିଆ କଥା। ଖୁସି ତ ଲାଗିବ ନା, ଘରକୁ ଯିଏ ଗେଷ୍ଟ ଆସିବ ସେ ହିଁ ଦେଖିଲେ ବହୁତ ଖୁସି ହେବେ। କିନ୍ତୁ କେତେ ବଢ଼ିଆ ହେଇଛି। ମୁଁ ବଢ଼ିଆ କହିଲେ ହେବନି, ଆପଣମାନେ କୁହନ୍ତୁ କେମିତି ହେଇଛି। ଗୋଟେ ତୁଳସୀ ଗଛଟା ବି ହେଇଛି। ଏ ଦେଖନ୍ତୁ ଲଙ୍କା ଗୁଡ଼ା କେମିତି ମାଳ ମାଳ ହେଇକି ଫଳିଛି, ପୁରା ମାଳ ମାଳ ଲଙ୍କା। ଇଏ ତ ଛାତ ଉପରେ ଲାଗିଥିଲା ଏ ଲଙ୍କା ଗଛ ଗୁଡ଼ା, ସବୁ ବସ୍ତାରେ ମାଟି ଦେଇକି ଛାତ ଉପରେ ଯେହେତୁ ଲାଗିଛି ଟିକେ ଗ୍ରିନେରୀ ଲାଗିବନି, କିନ୍ତୁ ବହୁତ ଫଳିବ। ବୁଝିଲେ ତ କେମିତି ଲଙ୍କା ହେଇଛି। ତାପରେ ଏଇ ଫୁଲ ଗୁଡ଼ାକ ତ ଆମେ ଗଛରେ ରଖିଦେଲେ ହେବନି ନା, ଆକୁ ଆମେ ଠାକୁରଙ୍କ ମସ୍ତକରେ ଯଦି ନ ଲାଗିଲା, କିଛି ଗଛରେ ରହିଲେ ବି ତ ଭଲ ଲାଗିବନି। ଯେହେତୁ ଆମେ ଗାର୍ଡ଼େନ୍, ବଡ଼ ଗାର୍ଡ଼େନ୍ ବନେଇନେ, ଯେତିକି ଅଛି ସେତିକିରେ ଖୁସି ହେବା ଦରକାର। ଆକୁ ଠାକୁର ପୂଜା ପାଇଁ ମୁଁ ବର୍ତ୍ତମାନ ତୋଳି ଦେଇଛି। ଦେଖନ୍ତୁ ଏଇ ଫୁଲଟା ତ ବହୁତ ବଢ଼ିଆ ଲାଗିଛି, ଆଜି ଫାର୍ଷ୍ଟ ଟାଇମ୍ ଫୁଟିଛି।